ଏଇ ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓରେ ତୁମେମାନେ 30 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲ। ଏଇ ଭିଡ଼ିଓରେ ଆମେ 31 ନମ୍ବର ପ୍ରଶ୍ନର ସମାଧାନରୁ ଆରମ୍ଭ କରିବା। ABC ବୃତ୍ତର କେନ୍ଦ୍ର ଓ, measure of BYC, measure of BYC arc ମାନେ BYC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ହେଲେ measure of angle BAC, BAC କୋଣର ପରିମାଣ କେତେ ହେବ? ଆଉ ଥରେ ପଢ଼ି ଦେଉଛି। ABC ବୃତ୍ତର କେନ୍ଦ୍ର ଓ ଓ BYC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ, BYC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ହେଲେ BAC କୋଣର ପରିମାଣ କେତେ ହେବ? 65 degree, 60 degree, 50 degree, 70 degree. ତ ଦେଖ ପିଲେ, ଏଇ ଯେଉଁ ଚିତ୍ରଟା ତୁମ ପାଇଁ ଦିଆହେଇଥିଲା, ଏଇଠି ମୁଁ ଲେଖାଲେଖି ଟିକେ କରିଦେଇଥାନ୍ତି, କିନ୍ତୁ କ'ଣ ଦିଆହେଇଥିଲା ଆଉ କ'ଣ କରାଗଲା ସେଇଟା ଟିକେ ବୁଝିପାରିବ ବୋଲି ମୁଁ ଏକ୍ସଟ୍ରା ଗୋଟେ ଚିତ୍ର ଅଙ୍କନ କରିଛି। ତାହେଲେ ଦିଆହେଇଛି ଦେଖ, BYC ଚାପର ଡିଗ୍ରୀ ପରିମାପ। ଏଇଟା BYC ଚାପର ଡିଗ୍ରୀ ପରିମାପ ଏଇଠି ମପା ହୁଏ। BYC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ। କେତେ ଡିଗ୍ରୀ? 140 ଡିଗ୍ରୀ। ତ ଏଇ BYC ଚାପର ଏକାନ୍ତର ଚାପ BAC ଚାପ, ଏଇ BYC ଚାପର ବିପରୀତ ଚାପ ମଧ୍ୟ BAC ଚାପ, BYC ଚାପର ଏକାନ୍ତର ପରିପୂରକ ଚାପ ମଧ୍ୟ BAC ଚାପ। ଏହାର ତିନିଟା ନାଁ ଅଛି। BYC ଚାପର ବିପରୀତ ଚାପ BAC ଚାପ, BYC ଚାପର ଏକାନ୍ତର ଚାପ BAC ଚାପ, BYC ଚାପର ପରିପୂରକ ଚାପ BAC ଚାପ। ଏଭଳିଆ ତିନିଟା ନାଁ ଅଛି। ତ BYC ଚାପର ଡିଗ୍ରୀ ପରିମାପ ଯେତେ ହୋଇଥାଏ, BYC ଚାପର ଏକାନ୍ତର ଚାପର ଚାପାନ୍ତର ଲିଖିତ କୋଣ BAC କୋଣ ଏଇ ଡିଗ୍ରୀ ପରିମାପର ଅଧା ହୋଇଥାଏ, ଅର୍ଥାତ୍ 140 ଡିଗ୍ରୀର ଅଧା 70 ହେଇଥାଏ। ଠିକ୍ ଅଛି ପିଲେ, ତାହେଲେ ଆନ୍ସର୍ଟି ତୋଟା ତୁମର କେଉଁଟା ହେବ? 70, ଯେଉଁଟାକି ଡିରେ ଅଛି। ଆଉ ଥରେ କହିଦେଉଛି ଶୁଣ। BYC ଚାପର ଡିଗ୍ରୀ ପରିମାପ ଦିଆହେଇଛି 140, ତାହେଲେ BAC କୋଣର ପରିମାଣଟା କେତେ ବୋଲି କୁହାଯାଇଛି? ତ BYC ଚାପର ଡିଗ୍ରୀ ପରିମାପ ଯଦି 140 ହେଲା, BYC ଚାପର ଏକାନ୍ତର ଚାପର ଚାପାନ୍ତର ଲିଖିତ କୋଣ ଏଇ ଡିଗ୍ରୀ ପରିମାପର ଅଧା ହୋଇଥାଏ, 140ର ଅଧା 70। ତ ଆନ୍ସର୍ଟି ପିଲେ ଡି। ଠିକ୍ ଅଛି ପିଲେ, ଏହାପରେ ଆମେ 32 ନମ୍ବର ପ୍ରଶ୍ନକୁ ଯିବା। ପିଲାଏ, 32 ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି ଶୁଣ। ଗୋଟିଏ ବୃତ୍ତର ଏକ ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ଏହି ଚାପର ପରିପୂରକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? 1 radian, 90 by pi degree, pi by 180 degree, 180 degree by pi. ତ କୁହାହେଇଛି ପିଲେ, ଗୋଟେ ବୃତ୍ତର ଏକ ଚାପ, ଏ ବୃତ୍ତ ଦିଆ ହେଇନଥିଲା, ଏଇଟା ଅଙ୍କନ କରାହେଇଛି ତୁମ ପାଇଁ ବୁଝିବ ବୋଲି। ଗୋଟେ ବୃତ୍ତର ଏକ ଚାପର ଦୈର୍ଘ୍ୟ, AXB ଚାପର ଦୈର୍ଘ୍ୟ ତାର ବ୍ୟାସାର୍ଦ୍ଧ OA ଆରୁ OB ବ୍ୟାସାର୍ଦ୍ଧ ସହିତ ସମାନ। ଏଇ AXB ଚାପର ଦୈର୍ଘ୍ୟ OA ବ୍ୟାସାର୍ଦ୍ଧ ବା OB ବ୍ୟାସାର୍ଦ୍ଧ ସହିତ ସମାନ। ତାହେଲେ ଏହି ଚାପର ପରିପୂରକ ଚାପ, AXB ଚାପର ପରିପୂରକ ଚାପ AYB ଚାପର ଅନ୍ତର୍ଲିଖିତ କୋଣ, ମତଲବ AYB କୋଣର ପରିମାଣ କେତେ? 1 degree, 1 radian, 90 by pi degree, pi by 180 degree, 180 by pi degree. ତ ତମେ ଜାଣି ରଖ ଯେ ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ତାର ଯଦି ବ୍ୟାସାର୍ଦ୍ଧ ସହିତ ସମାନ ହେଇଥାଏ, ତାହେଲେ ସେଇ ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣର ପରିମାଣ 1 ରେଡ଼ିଆନ୍ ହୋଇଥାଏ। ଆଉ AXB ଚାପର ତାର ପରିପୂରକ ଚାପ ମାନେ AYB ଚାପର ଚାପାନ୍ତର ଲିଖିତ କୋଣ AYB କୋଣ 1 ରେଡ଼ିଆନ୍ର ଅଧା ହୋଇଥାଏ, ମାନେ ହାଫ୍ ରେଡ଼ିଆନ୍ ହୋଇଥାଏ। ତାହେଲେ ଏଇଠି ତ ଆମକୁ କେଉଁଠି ହାଫ୍ ରେଡ଼ିଆନ୍ ଦିଆ ହେଇନି, ତାହେଲେ 1 ରେଡ଼ିଆନ୍ ଯେଉଁଟା ଦେଇଛି ସେଟା ଆମ ପାଇଁ ଆନ୍ସର୍ ହେବନି, ତାହେଲେ ଡିଗ୍ରୀରେ ନିଶ୍ଚିତ ଭାବରେ ଥିବ। ତେଣୁ ହାଫ୍ ରେଡ଼ିଆନ୍ ଯେଉଁ ମିଳିଲା AYB କୋଣର ପରିମାଣ, ହାଫ୍ ରେଡ଼ିଆନ୍କୁ ଆମେ ଡିଗ୍ରୀରେ ପ୍ରକାଶ କରିବା। ତ ଏଇ ସୂତ୍ରଟି ତମେ ମନେ ରଖିଥିବ ପିଲେ, pi radian is equal to 180 degree, pi radian is equal to 180 degree. ଅତଏବ 1 radian is equal to 180 by pi degree. ତାହେଲେ ଆମକୁ ହାଫ୍ ରେଡ଼ିଆନ୍ର ମୂଲ୍ୟ ବାହାର କରିବାର ଅଛି। ତ 1 radian is equal to 180 by pi degree ହେଲା ମାନେ half radian is equal to 90 by pi ହେବ। କେତେ ହେବ? 90 ବାଇ ପାଏ ହେଲା। ତାହେଲେ କିପରି ହେଲା ଦେଖିବା। ମୁଁ 1 ରେଡ଼ିଆନ୍କୁ 2ରେ ଭାଗ କଲି, ମାନେ 180 ବାଇ ପାଏକୁ ମଧ୍ୟ ଦୁଇରେ ଭାଗ କରିବି। 180 ବାଇ ପାଏକୁ ଦୁଇରେ ଭାଗ କରିବି। ତ ଏଇ ବାଏଟା କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ଆଉ ଦୁଇ ତଳେ ୱାନ୍ ଥାଏ, ତ 1/2 ହେଇଗଲା। ତ 180କୁ ଦୁଇରେ ହରଣ କଲେ ମୋତେ ମିଳିଲା 90। 90 ଏକ 90 ବାଇ ପାଏ ହେଲା। କେତେ ହେଲା? 90 ବାଇ ପାଏ। ତାହେଲେ ପିଲେ, ତ ତମର ଚାପର ତାର ପରିପୂରକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେବ? 90 ବାଇ ପାଏ ଡିଗ୍ରୀ ହେବ। ତ ଏଥିରେ ଗୋଟେ କଥା କହି ରଖେ ମୁଁ ତୁମକୁ ଯେ ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ଯଦି ବ୍ୟାସାର୍ଦ୍ଧ ସହିତ ସମାନ, ତାହେଲେ ସେଇ ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣର ପରିମାଣ କେତେ ଡିଗ୍ରୀ ଯଦି ଦେଇଥାଏ, ରେଡ଼ିଆନରେ ଦେଇଥିଲେ ସିନା 1 ରେଡ଼ିଆନ ବୋଲି କହିବ। ତ ସେଇ ଚାପଟି, ମାନେ ଯେଉଁ ଚାପର ଦୈର୍ଘ୍ୟ କି ବ୍ୟାସାର୍ଦ୍ଧ ସହିତ ସମାନ, ସେଇ ଚାପ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ସୃଷ୍ଟି କରେ? ଅର୍ଥାତ୍ 1 ରେଡ଼ିଆନକୁ ଆମେ ଡିଗ୍ରୀରେ ପ୍ରକାଶ କରିବାକୁ ପଡ଼ିବ। ତ pi radian is equal 180 degree। ତ 1 radian is equal to 180 by pi degree। ତାହେଲେ ସେଇ ଏକ୍ସ ବି ଚାପ ଯିଏକି ବ୍ୟାସାର୍ଦ୍ଧ ସହିତ ସମାନ, ସେ କେନ୍ଦ୍ରରେ କେତେ କୋଣ ସୃଷ୍ଟି କରିବ, କେତେ ଡିଗ୍ରୀ କରିବ? 180 ଡିଗ୍ରୀ ବାଇ ପାଏ କରିବ। ଠିକ୍ ଅଛି ପିଲେ? ଆଉ ଏଥିରେ ତୁମର ଏକ୍ସ ବି ଚାପର ପରିପୂରକ ଚାପର ଚାପାନ୍ତର୍ଲିଖିତ କୋଣର ପରିମାଣ 90 ବାଇ ପାଏ ଡିଗ୍ରୀ। ଆନ୍ସର୍ଟି ହେଲା ବି। ଠିକ୍ ଅଛି ପିଲେ, ଆମେ 33 ନମ୍ବର ପ୍ରଶ୍ନକୁ ଯିବା। ପିଲାଏ, 33 ନମ୍ବର ପ୍ରଶ୍ନ ପଢ଼ୁଛି, ମନ ଦେଇକି ଶୁଣ। ବିଜେଡସି ବୃତ୍ତର କେନ୍ଦ୍ର ଓ ଏବଂ ଏରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ ବି ଓ ସି। ଯଦି measure of angle BAC is equal to 64 degree ହେଲେ ବିଜେଡସି ଚାପର ଡିଗ୍ରୀ ପରିମାପ କେତେ ହେବ? ତ ବିଜେଡସି ବୃତ୍ତର କେନ୍ଦ୍ର ଓ, ଏଇଟା ବିଜେଡସି ବୃତ୍ତ, ଏଇଟା ତୁମକୁ ଦିଆହେଇଛି ଏଇ ଚିତ୍ରଟା। ତ ଏଇଟା ହେଲା ବିଜେଡସି ବୃତ୍ତ। ବିଜେଡସି ବୃତ୍ତର କେନ୍ଦ୍ର ହେଲା ଓ ଏବଂ ଏରୁ ବୃତ୍ତ ପ୍ରତି ଅଙ୍କିତ, ଏରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ ବି ଆଉ ସି। ଯଦି ବିଏସି କୋଣର ମାପ 64 ଡିଗ୍ରୀ, ବିଏସି କୋଣର ମାପ 64 ଡିଗ୍ରୀ, ଏଇଟା ବିଏସି କୋଣର ମାପ 64 ଡିଗ୍ରୀ ହେଲେ ଏଇ ଯେଉଁ ବିଜେଡସି ଚାପର ଯେଉଁ ଡିଗ୍ରୀ ପରିମାପଟା କେତେ? ଏଇ ବିଜେଡସି ଚାପର ଏଇ ଡିଗ୍ରୀ ପରିମାପଟା କେତେ? ତାହେଲେ ପିଲେ, ଆମକୁ ଓଏ ରେଖାଖଣ୍ଡ ଦେଇନଥିଲା, ଆମେ ଓଏ ରେଖାଖଣ୍ଡ ଅଙ୍କନ କରିଦେବା। ଓ ବି ରେଖାଖଣ୍ଡ, ଓ ସି ରେଖାଖଣ୍ଡ ମଧ୍ୟ ଦିଆହେଇନଥିଲା, ସେଇଟା ମଧ୍ୟ ଆମେ ଅଙ୍କନ କରିଦେଲେ। ତାହେଲେ ପିଲେ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହୋଇଥାଏ, ମତଲବ ଓ ବି ଏ କୋଣ 90 ଡିଗ୍ରୀ, ଠିକ୍ ସେଇଭଳି ଓ ସି ଏ କୋଣ ମଧ୍ୟ 90 ଡିଗ୍ରୀ। ଆଉ ଓଏଟା କ'ଣ କରେ ପିଲେ? ବିଏସି କୋଣକୁ ସମଦ୍ୱିଖଣ୍ଡ କରେ। ବିଏସି କୋଣ 64 ଡିଗ୍ରୀ ଦିଆହେଇଥିଲା। ଓଏ ବିଏସି କୋଣକୁ ସମଦ୍ୱିଖଣ୍ଡ କଲାରୁ ବିଏଓ କୋଣର ପରିମାଣ 30 ଡିଗ୍ରୀ ଏବଂ ସିଏଓ କୋଣ 32 ଡିଗ୍ରୀ ଏବଂ ସିଏଓ କୋଣର ପରିମାଣ ମଧ୍ୟ 32 ଡିଗ୍ରୀ। ତାହେଲେ ପିଲେ, OBA ସମକୋଣୀ ତ୍ରିଭୁଜରେ OBA ସମକୋଣ 90 ଡିଗ୍ରୀ ଆଉ BAO କୋଣ 32 ଡିଗ୍ରୀ ଏବଂ ତାହେଲେ BOA କୋଣଟା କେତେ ହେବ? BOA କୋଣଟା କେତେ ହେବ? ତ୍ରିଭୁଜର ତିନି କୋଣ ମିଶିକରି 180 ଡିଗ୍ରୀ, ଗୋଟିଏ କୋଣ ତ 90 ଗଲାଣି, ତାହେଲେ ଏ ଦୁଇଟା କୋଣ ମିଶିକରି ବି 90 ହେବେ। ତାର ଅର୍ଥ ଆମେ 90ରୁ 32କୁ ମାଇନସ୍ କରିଦେବା। 90ରୁ 32କୁ ମାଇନସ୍ କରିଦେଲେ ଆମର 58। ଏଇଟା ବି ଠିକ୍ ସେଇଭଳି, ଏଇଟା ତ 90 ହେଲାଣି, ଏ ଦୁଇଟା ମିଶିକରି ବି 90 ହେବେ। 90ରୁ 32 ଡିଗ୍ରୀ ମାଇନସ୍ କରିଦେଲେ AOC କୋଣର ପରିମାଣ 58 ମିଳିଯିବ। ତାହେଲେ ଆମକୁ ପଚରାଯାଇଛି BZC ଚାପର ଡିଗ୍ରୀ ପରିମାପ କେତେ? ଅର୍ଥାତ୍ BOA କୋଣ ଆର AOC କୋଣ ମିଶାଇ ଦେଲେ ଆମକୁ BZC ଚାପର ଡିଗ୍ରୀ ପରିମାପ, BOC କୋଣର ପରିମାପଟା ଜଣାପଡ଼ିବ। ତାହେଲେ 58 58 ଦୁଇଟାକୁ ମିଶାଇ ଦେଲେ ଆମର କେତେ ହେଉଛି? 116 ହେଉଛି। ତ BZC ଚାପର ଡିଗ୍ରୀ ପରିମାପ 116 ଡିଗ୍ରୀ। ତାହେଲେ ପିଲେ, ଏଭଳି ଭାବରେ ଯଦି ଆମେ କରୁଛେ, ତାହେଲେ ଆମର ବହୁତ ସମୟ ନଷ୍ଟ ହେଇଯାଉଛି। ତେଣୁ ଆମେ ଏହା ପାଇଁ ଗୋଟେ ସର୍ଟ ଟ୍ରିକ୍ ଆପ୍ଲାଏ କରିବା। ସେଇଟା କ'ଣ ଦେଖ ଯେ ଏଇଟା ଗୋଟେ ତୁମେ ଚତୁର୍ଭୁଜ ଦେଖୁଛ, OBAC, OBAC ଚତୁର୍ଭୁଜ। ତ ଚତୁର୍ଭୁଜର ଚାରି କୋଣର ସମଷ୍ଟି ପିଲେ 360 ଡିଗ୍ରୀ ହୋଇଥାଏ। ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ ହେଇଥାଏ? 360 ଡିଗ୍ରୀ ହୋଇଥାଏ। ତାହେଲେ ପିଲେ ଦେଖ, ଦୁଇଟା କୋଣ ତ 90 90 ଗଲାଣି, ତାହେଲେ ଏ ଦୁଇଟା ମିଶିକରି, ମତଲବ BOC କୋଣ ଏବଂ BAC କୋଣ ମିଶିକରି ମଧ୍ୟ 180 ହେବେ। 90 90 180 ଗଲାଣି 360ରୁ, ଆଉ 180 ବଞ୍ଚିଛି, ମାନେ BOC କୋଣ ଆଉ BAC କୋଣ ମିଶିକରି 180 ହେଇଯିବେ। ଅର୍ଥାତ୍ 180ରୁ ଯଦି ଆମେ ଏଇ 64 ଯେଉଁ BAC କୋଣ ଦିଆହେଇଛି, 64କୁ ମାଇନସ୍ କରିଦେବା 180ରୁ, ତାହେଲେ ଆମକୁ BOC କୋଣର ପରିମାଣ ମିଳିଯିବ। ତ 180ରୁ ଆମେ କେତେ ମାଇନସ୍ କରିବା? 64। BAC କୋଣର ମାପ 64 ମାଇନସ୍ କରିଦେବା। ତାହେଲେ କେତେ ମିଳିଲା? 10ରୁ 4 ଗଲା 6, ଏଇଟା 7ରୁ 6 ଗଲା 1, 1କୁ 1 ଓହ୍ଲେଇଲେ 116 ଡିଗ୍ରୀ ହେଲା। କେତେ ହେଲା? 116 ଡିଗ୍ରୀ ହେଲା। ତାହେଲେ କ'ଣ କରିବା ପିଲେ? ଏଇଟା ଆଉ କରିବା ନାହିଁ। BZC ଚାପର ଏଇ ଯେଉଁ ଡିଗ୍ରୀ ପରିମାପ ବୋଲେ BOC କୋଣର ମାପଟା କେତେ? ଏଇଟା 64 ଦିଆହେଇଛି, ଆମେ 180ରୁ 64 ମାଇନସ୍ କରିଦେବା, ତାହେଲେ ଆମର ଆନ୍ସର୍ କେତେ ହେଇଯିବ? 116। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ 34 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ 34 ନମ୍ବର ପ୍ରଶ୍ନ ପଡ଼ୁଛି, ମନ ଦେଇ ଶୁଣ। ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇଟି, ତିନିଟି, ଚାରିଟି ଆଉ ଗୋଟିଏ। ତାହେଲେ ଏହାର ଆନ୍ସର୍ କରିବା ପୂର୍ବରୁ ମୁଁ ସ୍ପର୍ଶକମାନଙ୍କ ବିଷୟରେ ଟିକେ କହିଦିଏ। ତ ଏଇଟା ହେଲା O1 ଆଉ O2 କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ବହିର୍ସ୍ପର୍ଶ କରୁଛନ୍ତି, ବାହାରେ ସ୍ପର୍ଶ କରୁଛନ୍ତି। ତାହେଲେ ଏହି ବହିର୍ସ୍ପର୍ଶୀ ବୃତ୍ତ ପ୍ରତି ସରଳ ସାଧାରଣ ସ୍ପର୍ଶକ ଦୁଇଟା ଅଛି, ତଳେ ଗୋଟେ ଉପରେ ଗୋଟେ। ତ ସରଳ ସାଧାରଣ ସ୍ପର୍ଶକ କେତେବେଳେ କହିବା? ଏଇ ସ୍ପର୍ଶକର ଗୋଟିଏ ସାଇଡ଼୍ରେ ଦୁଇଟା କେନ୍ଦ୍ରବିନ୍ଦୁ ଥିବେ, ତାହେଲେ ସେଟା ସରଳ ସାଧାରଣ ସ୍ପର୍ଶକ ହେଇଯିବା। ଏଇ ସ୍ପର୍ଶକର ବି ଗୋଟିଏ ପାର୍ଶ୍ୱରେ ଦୁଇଟା କେନ୍ଦ୍ରବିନ୍ଦୁ ଅଛି, ତ ଏଇଟା ବି ସରଳ ସାଧାରଣ ସ୍ପର୍ଶକ। ତ ସରଳ ସାଧାରଣ ସ୍ପର୍ଶକ କେତେଟା ହେଇଗଲେ? ଦୁଇଟା। ଆଉ ସ୍ପର୍ଶକର ଦୁଇ ପାର୍ଶ୍ୱରେ ଦୁଇଟା କେନ୍ଦ୍ରବିନ୍ଦୁ ରହିଲେ ସେ ସ୍ପର୍ଶକକୁ ଆମେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବୋଲି କହିବା। ତାହେଲେ ସରଳ ସାଧାରଣ ସ୍ପର୍ଶକ ଦୁଇଟା ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଗୋଟିଏ। ତାହେଲେ ପିଲେ, ପରସ୍ପରକୁ ବହିର୍ସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ? ଏଠି ସରଳ ସାଧାରଣ ସ୍ପର୍ଶକ ପଚରାଯାଇନି କି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ପଚରାଯାଇନି, ଖାଲି ସାଧାରଣ ସ୍ପର୍ଶକ କେତୋଟି ଅଙ୍କନ କରାଯାଇପାରିବ ବୋଲି କୁହାଯାଇଛି। ତେଣୁ ସାଧାରଣ ସ୍ପର୍ଶକ ଆମର ତିନୋଟି ହେଲା, ସରଳ ସାଧାରଣ ସ୍ପର୍ଶକ ଦୁଇଟି ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଗୋଟିଏ। ତେଣୁ ଆନ୍ସର୍ଟି ତୁମର 3। ଠିକ୍ ଅଛି ପିଲେ, ତୁମକୁ ଯଦି କେବଳ ସରଳ ସାଧାରଣ ସ୍ପର୍ଶକ କେତେଟା ବୋଲି ପଚରା ଯାଇଥାନ୍ତା, ତାହେଲେ ସରଳ ସାଧାରଣ ସ୍ପର୍ଶକ କେତେଟା ହେଇଥାନ୍ତା? ଦୁଇଟା ହେଇଥାନ୍ତା। ଏମାନଙ୍କୁ ଆମେ ସରଳ ସାଧାରଣ ସ୍ପର୍ଶକ କାହିଁକି କହିଲେ? ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଦୁଇଟି କେନ୍ଦ୍ରବିନ୍ଦୁ ରହିଲେ, ଏଇ ସ୍ପର୍ଶକର ବି ଗୋଟିଏ ପାର୍ଶ୍ୱରେ ଦୁଇଟି କେନ୍ଦ୍ରବିନ୍ଦୁ ରହିଲେ। ତେଣୁ ସରଳ ସାଧାରଣ ସ୍ପର୍ଶକ କେତେଟା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବୋଲି ପଚାରିଥିଲେ ଆମର ଦୁଇଟି ବୋଲି କହିଥାନ୍ତେ। ଆଉ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେଟା କହିଥିଲେ? ଗୋଟିଏ କହିଥାନ୍ତେ। ଏଇଟା ହେଲା ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ଗୋଟିଏ ପାର୍ଶ୍ୱରେ ଦୁଇଟା କେନ୍ଦ୍ରବିନ୍ଦୁ ରହିଗଲେ, ତେଣୁ ଏଇ ଯେଉଁ ସ୍ପର୍ଶକଟା ଦେଖାଯାଉଛି ଏଇଟା ସରଳ ସାଧାରଣ ସ୍ପର୍ଶକ, ୟାର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ନାହିଁ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେତୋଟି ମାନେ ସ୍ପର୍ଶକ ଅଙ୍କନ କରାଯାଇପାରେ? ଗୋଟିଏ ଅଙ୍କନ କରାଯାଇପାରେ, ଆଉ ତାହା ହେଉଛି ସରଳ ସାଧାରଣ ସ୍ପର୍ଶକ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତୋଟି? ତାହେଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ 0। ତାହେଲେ ଦୁଇଟି ଅଣସ୍ପର୍ଶୀ ବୃତ୍ତ ବା ଦୁଇଟି ଅଣଛେଦୀ ବୃତ୍ତର ମାନେ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ଯଦି ପଚରାଯାଏ, ତାହେଲେ ସରଳ ସାଧାରଣ ସ୍ପର୍ଶକ ଦୁଇଟା ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଦୁଇଟା, କେତେଟା ହେଲା? ଚାରିଟା। ପରସ୍ପରକୁ ସ୍ପର୍ଶ କରୁନଥିବା ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ କହିଲେ 4 କହିବା। ସରଳ ସାଧାରଣ ସ୍ପର୍ଶକ କେତେଟା କହିଲେ ଦୁଇଟା କହିବା। ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିଲେ ଦୁଇଟା କହିବା। ତ ସରଳ ସାଧାରଣ ସ୍ପର୍ଶକ ଯଦି କୁହାଯାଏ ଚାରିଟା କହିବା। ଠିକ୍ ଅଛି ପିଲେ, ତାହେଲେ ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଏ? ତିନିଟି। ତ ଆନ୍ସର୍ଟି ହେଲା ତୁମର ବି। ଠିକ୍ ଅଛି ପିଲେ, ତାପରେ ଆମେ 35 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଏଇ ଭିଡ଼ିଓର ଶେଷ ପ୍ରଶ୍ନ 35 ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି, ମନ ଦେଇ ଶୁଣ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ପି ଏକକ ଦୂରତା ପି ଗ୍ରେଟର ଦେନ୍ ଆର୍ରେ ଥିବା ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ଏକକ ହେବ? ପି ଇଣ୍ଟୁ ଆର୍ ଏକକ, square root of P square plus R square ଏକକ, square root of P square minus R square ଏକକ, square root of P plus R ଏକକ। ଏତିକି ଖାଲି ଦିଆହେଇଥିଲା, ଏଇ ଚିତ୍ର ଦିଆହେଇନଥିଲା। ତ ଏଇ ପ୍ରଶ୍ନ ଅନୁସାରେ ମୁଁ ଚିତ୍ରଟି କରିଛି, ମନ ଦେଇକି ଶୁଣ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ଏହି ବୃତ୍ତ ମନେକର ସେଇଟା ହେଲା ଏସ୍ ବୃତ୍ତ, ଏହାର ବ୍ୟାସାର୍ଦ୍ଧ ଆର୍ ଏକକ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ, ଏହାର କେନ୍ଦ୍ର ଓ ନେଇଛି ମୁଁ, ଏଇ କେନ୍ଦ୍ର ଠାରୁ ପି ଏକକ ଦୂରତାରେ, ଓ ଏ ମଧ୍ୟରେ ଦୂରତା ପି ଏକକ। ଆଉ ଏଇ ପିଟା କ'ଣ ହେଇଛି? ଆର୍ ଠାରୁ ଗ୍ରେଟର ଦେନ୍ ଅଛି, ଆର୍ ଠାରୁ ବୃହତ୍ତର ଅଛି। ପି ଆର୍ ଅପେକ୍ଷା ବୃହତ୍ତର ଅଛି। ପି ଗ୍ରେଟର ଦେନ୍ରେ, ପି ଗ୍ରେଟର ଦେନ୍ ଆର୍ରେ ଥିବା ଏକ ବିନ୍ଦୁରୁ, ଏକ ବିନ୍ଦୁ କିଏ ଅଛି? ଏ ଅଛି। ଏରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ, ସ୍ପର୍ଶକ ଖଣ୍ଡ ଏ ବି ଅଙ୍କନ କରାଯାଇଛି, ତ ସେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ଏକକ ହେବ ବୋଲି କୁହାଯାଇଛି। ତାହେଲେ ପିଲେ, ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହୋଇଥାଏ? ଲମ୍ବ ହୋଇଥାଏ। ତେଣୁ ଓ ବି ଏ କୋଣ 90 ଡିଗ୍ରୀ, ଓ ବି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ଏକକ, ଆଉ ଓ ଏ ହେଉଛି କର୍ଣ୍ଣ। ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ବୋଲି କୁହାଯାଏ। ଓ ଏ କର୍ଣ୍ଣର ଦୈର୍ଘ୍ୟ ପି ଏକକ। ତାହେଲେ ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ AB is equal to କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏ ସମକୋଣ ସମ୍ମୁଖୀନ ବାହୁ କର୍ଣ୍ଣ, ତେଣୁ ଏ ବି ହେବ ଭୂମି ଆଉ ଓ ବି ହେଲା ସମକୋଣୀ ତ୍ରିଭୁଜର ଉଚ୍ଚତା। ତ ସମକୋଣୀ ତ୍ରିଭୁଜର ଭୂମି କିଭଳି ନିର୍ଣ୍ଣୟ କରାଯାଏ? କର୍ଣ୍ଣର ବର୍ଗ ମାଇନସ୍ ଉଚ୍ଚତାର ବର୍ଗର ବର୍ଗମୂଳ। ତ କର୍ଣ୍ଣର ବର୍ଗ କେତେ ହେବ? ପି ସ୍କୋୟାର ମାଇନସ୍ ଉଚ୍ଚତା ହେଲା କେତେ? ଆର୍ର ବର୍ଗ, ଆର୍ ସ୍କୋୟାରର square root. AB is equal to P square minus R ସ୍କୋୟାରର square root. ତେଣୁ ଆନ୍ସର୍ଟି କେତେ ହେବ? ସି। ଆନ୍ସର୍ଟି କେତେ ହେବ? C, square root of P square minus R square. ଠିକ୍ ଅଛି ପିଲେ, ଏଇ ଭିଡ଼ିଓକୁ ଆମେ ଏଠି ଶେଷ କରିବା। ତା ପରବର୍ତ୍ତୀ ଭିଡ଼ିଓରେ ଆମେ 36 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଧନ୍ୟବାଦ।